Everyone, welcome back to my channel. ତ ଆଜି ଆମେ ଯାଉଛୁ ଓଡ଼ିଶାର ଏକ ନୂଆ ଜାଗା, ଯେଉଁଠିକି ଓଡ଼ିଶାର ସର୍ବବୃହତ୍ ଚୈତନ୍ୟଙ୍କର ମୂର୍ତ୍ତି ଅଛି। ତ ଚାଲନ୍ତୁ ଯିବା ଆଉ ଦେଖିବା ସେ ଜାଗାଟି କେମିତି। ତ ଆପଣ ଭିଡ଼ିଓଟିରୁ ଜାଣିପାରୁଥିବେ କି ଆମେ ଏବେ ପୁରୀ ଏଣ୍ଟ୍ରି କଲେ। ତ ସେଇ ଯେଉଁ ଜାଗାଟି ହେଉଛି ପୁରୀରେ ହିଁ ସେଇ ଜାଗାଟି। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଜାଗାଟି କେଉଁଠି ଅଛି ଆଉ କେମିତି ଅଛି।
ଜୟ ଜଗନ୍ନାଥ।
ତ ଯେମିତିକି ମୋ ଝିଅ କହିଲା ଜୟ ଜଗନ୍ନାଥ। ତ ଆମେ ପୁରୀର ଏବେ ବଡ଼ଦାଣ୍ଡରେ ଏବେ ଯାଉଛୁ, ଆଉ ତ ସେଇଥିପାଇଁ ସେ ଦେଖିକରି କହିଲା କି ଜୟ ଜଗନ୍ନାଥ। ତ ଇଏ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ପୁରୀ ବଡ଼ଦାଣ୍ଡର ଦୃଶ୍ୟ।
ତଥାପି ଆଜି ଫାଙ୍କା ନୁହଁ ବାବୁ, ଏତେ କ'ଣ ଫାଙ୍କା?
ତ ଆମେ ଏବେ ପୁରୀ ବଡ଼ଦାଣ୍ଡ ଆଗ ଦେଇକି ଯେଉଁ ସି ବିଚ୍କୁ ଯେଉଁ ରାସ୍ତାଟା ଅଛି, ତ ଆମେ ସେଇ ରାସ୍ତାରେ ଏବେ ଯାଉଛୁ। ତ ସି ବିଚ୍ର କଡ଼େ କଡ଼େ ଯେଉଁ ରୋଡ଼ ଅଛି, ଆମେ ସେଇ ରୋଡ଼ରେ ଆଗକୁ ଯାଉଛୁ ଏବେ। ତ ପୁରୀରେ ଯେଉଁ ସ୍ୱର୍ଗଦ୍ୱାର, ତାର ଆଗକୁ ଯେଉଁ ରୋଡ଼ଟି ଯାଇଛି, ତ ସେଇ ରୋଡ଼ରେ ଆଗକୁ ଗଲା ପରେ ଆପଣ ଦେଖିବେ ରାଇଟ୍ରେ ଗୋଟେ ବୋର୍ଡ଼ ମରା ହେଇଛି ମାତା ମଠ। ତ ସେଇଟାର ଏରୋ ମାର୍କ ବି ଆପଣ ପୁରା ଦିଆହେଇଛି, ତ ଆପଣଙ୍କୁ କିଛି ଅସୁବିଧା ହେବନି, ଆପଣ ଆରାମସେ ସେ ମାତା ମଠକୁ ଯାଇପାରିବେ। ତ ଦେଖନ୍ତୁ, ଆମେ ସେଇ ଏରୋ ମାର୍କ ଅନୁସାରେ ହିଁ ଆମେ ସେଇ ରୋଡ଼ରେ ଯାଉଛୁ। ତ ଏଇଠି ଏଇ ବିଲ୍ଡିଂଟା ଆପଣ ଦେଖିପାରୁଛନ୍ତି, ଏଇଥିରୁ ଆମକୁ ଲେଫ୍ଟ ଯିବା ପାଇଁ ପଡ଼ିବ। ଲେଫ୍ଟରେ ସିଧା ଗଲେ ତାପରେ ବି ପୁଣି ସବୁ ଜାଗାରେ ଏରୋ ମାର୍କ ରହୁଛି, ବୋର୍ଡ଼ ମରା ହେଇକି ରହୁଛି, ତ କିଛି ପ୍ରୋବ୍ଲେମ୍ ନାହିଁ, ତ ଆପଣ ଆରାମସେ ଯାଇପାରିବେ। ତ ଚାଲନ୍ତୁ ଆଗକୁ ଯିବା। ଆମେ ତ କେବେ ଯାଇନୁ ସେ ଜାଗାକୁ, ଫାର୍ଷ୍ଟ ଟାଇମ୍ ଯାଉଛୁ। ତ ଦେଖିବା କେମିତି କ'ଣ ଜାଗାଟି ହେଇଛି। ତ ଆଗକୁ ଆସିଲା ପରେ ଏଇଭଳିଆ ରାସ୍ତା ପଡ଼ିବ, ଯେଉଁଟାକି ରାସ୍ତା କାମ ଏବେ ଚାଲିଛି, ତ ଟିକେ ରାସ୍ତା ଖରାପ ଅଛି। ଆଉ ତ ଏଇପଟେ ଆମେ ଆଗକୁ ଯାଉଛୁ ଧୀରେ ଧୀରେ, ଯେହେତୁ ଆମେ ବାଇକ୍ରେ ଯାଉଛୁ, ତ ସେଥିପାଇଁ ଆମେ ଧୀରେ ଧୀରେ ଟିକେ ଯିବା ପାଇଁ ପଡ଼ୁଛି। ତ ଫାଇନାଲି ଆମେ ପହଞ୍ଚିଗଲୁ। ତ ଦେଖନ୍ତୁ, ବହୁତ ସାରା ଗାଡ଼ି ବି ଏଇଠି ପାର୍କିଂ ହେଇଛି। ଆଉ ଏଇଟା ହେଉଛି ମାତା ମଠର ବାହାରର ଦୃଶ୍ୟ। ଆକ୍ଚୁଆଲି ବାହାରୁ ଦେଖିଲେ ବିଲକୁଲ ବି ଲାଗିବନି କି ତା ଭିତରଟି ମଧ୍ୟ ଏତିକି ଭଲ ହେଇଥିବ କି ସୁନ୍ଦର ହେଇଥିବ। ବଟ୍ ଏଇଟା ହେଉଛି ମତଲବ ରାସ୍ତାର ଦି ସାଇଡ଼୍ରେ କି ଏଇଭଳିଆ ଦୋକାନ ବଜାର ବି ଅଛି, ବହୁତ ସାରା ଫେସିଲିଟି ବି ଅଛି ଏଠି। ଆପଣ ଯେମିତିକି ସୁଜ୍ ରଖିବା ପାଇଁ ସୁଜ୍ ଷ୍ଟାଣ୍ଡ ବି ରହୁଛି, ଯେଉଁଠିକି ଆପଣ ଏଇଠି ଜୋତା ରଖିକରି ପାର୍କିଂ କରିକି ଯାଇପାରିବେ। ତ ଏଇଟା ଆପଣ ଦେଖିପାରୁଥିବେ ଗୌରବ ବିହାର ଆଶ୍ରମ, ଯେଉଁଟାକି ମାତା ମଠ କୁହାଯାଉଛି ପୁରୀରେ ଏଇଟା। ତ ଏଇଟା ହେଉଛି ଏଣ୍ଟ୍ରି ହେଉଛି। ତ ଆମେ ଏବେ ଏଣ୍ଟ୍ରି କରିବା ଆଉ ଚାଲନ୍ତୁ ତା ଭିତରେ ଦେଖିବା କ'ଣ ସବୁ ଅଛି।
ବହୁତ ବଡ଼ ଜାଗାରେ ମଣ୍ଡପଟା ହେଇଛି। ବଢ଼ିଆ ବଢ଼ିଆ ଷ୍ଟାଚୁ ତିଆରି କରିଛନ୍ତି। ବହୁତ ଆଡ଼ୁ ଲୋକ ବି ଏଠିକି ଆସୁଛନ୍ତି ବୁଲିବା ପାଇଁ।
ହଁ, ପଳେଇ।
ବାବାରେ, କେତେ ବଡ଼!
କେତେ ବଡ଼ ମୂର୍ତ୍ତି ତିଆରି ହେଇଛି ନୁହଁ?
ହଁ, ଓଡ଼ିଶାର ସର୍ବବୃହତ୍ ଚୈତନ୍ୟ ମୂର୍ତ୍ତି।
ସର୍ବବୃହତ ଚୈତନ୍ୟ ମୂର୍ତ୍ତି ଇଏ।
ଓଡ଼ିଶାର ପରା ଦେଖ କେତେ ବଡ଼।
না, এখান থেকে বেরোবো। বেরোনোর জন্য আসতে ওরা তো এখন বেরোয়নি, ওরা তো সবাই ওইখানে গেল। ও তো দেখতে গেছে।
করবে না কেন বলো তো? এরা কাজ করছে, কাজ চলছে এদের। হ্যাঁ।
କଣ ଛାଡୁନାହାନ୍ତି?
ଚାଲ ଚାଲନ୍ତୁ ଆଜ୍ଞା।
ହଁ, କ'ଣ ହେଲା ତମ ତିନିଟା ଖାଇବା?
ଦି ଜଣ କେତେ? 20?
20 ଟଙ୍କା। ଅନ୍ନପ୍ରସାଦ କରିବ?
ନାଇଁ ନାଇଁ, ନିଅ।
ଚାଲନ୍ତୁ।
ଅନ୍ନ କେତେ କଣ ନଉଛନ୍ତି?
80 ଟଙ୍କା।
80 ଟଙ୍କା।
ଅନ୍ନ, ଡାଲମା, ଶାଗ ମୁଗ। ଆଉ ଆଳୁ ପୋଟଳ ରସା, ଖଟା। ଥର ଯଦି ଖାଇକି ଯାଇଥିବେ, ଆପଣଙ୍କ ଘରେ ମନେ ପଡୁଥିବ ମଠ କଥା।
ଆଉ ସବୁଦିନ ଏ ମଠ ଖୋଲା ରହୁଛି ନା କଣ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ସଣ୍ଡେ ବି ଖୋଲା ରହୁଛି?
ସବୁବେଳେ ସକାଳ 7ରୁ ସନ୍ଧ୍ୟା 6।
ଆଚ୍ଛା, ଠିକ୍ ଅଛି, thank you.
ଆଜ୍ଞା।
ଜୟ ଜଗନ୍ନାଥ।
ଏଠି ଗୋମାତା ଅଛନ୍ତି, ଶ୍ରୀକୃଷ୍ଣ ବି ଅଛନ୍ତି, ଦେଖୁଛୁ? ଚାଲ ବାବୁନୁଆ, ଚାଲ, ଆହୁରି ବହୁତ ଜାଗା ଅଛି, ଇଆଡ଼େ ଦେଖିବା।
ଗାଈ। କଣ କହିବି ତମକୁ, ଦେଖ, ସତରେ ଗାଈ ରଖାଇଛି।
ଏଠି ଗାଈ ବି
ଚାଲ ତ, ବହୁତ ସୁନ୍ଦର ହେଇଛି ଏଇଟା ନୁହଁ? ଚାଲ।
ଜଗନ୍ନାଥ ଶଙ୍ଖ ଧରିଛନ୍ତି।
ଯା ତାହେଲେ ବାପା ଡାକି ଆଣିବୁ।
ରାଧାକୃଷ୍ଣ ବାବା ଦେଖ, ରାଧାକୃଷ୍ଣ। ସବୁ ରାଧାକୃଷ୍ଣଙ୍କର, ରାଧାକୃଷ୍ଣ, ରାଧାକୃଷ୍ଣ ଏମିତି।
ଆଉ ଦେଖିବା ନା ସବୁ।
କୋଉଠି ଦେଖିବୁ କାହାକୁ?
ରାଧା।
ଯା ଯା, ଆମେ ଠିଆ ହେଇଛୁ, ଯାଉନୁ। ଏ ଆ ଏଠି ମାନେ ଏମିତିଆ ଛୁଆ।
ଇଏ କିଏ?
ଚୈତନ୍ୟ।
ଚୈତନ୍ୟ।
ସିଆଡ଼େ ଗଲେଣି, ସିଆଡ଼େ।
ବସିଲେ ବୋରିଂ ଲାଗିବ ମତେ।
ଦ୍ୱାରିକାଧୀଶ ମାନେ ଶ୍ରୀକୃଷ୍ଣ। ନମ କର।
ଗଦା।
ଶ୍ରୀକୃଷ୍ଣ ଦ୍ୱାରିକାଧୀଶ।
ଗଦା ଧରିଛନ୍ତି।
ପୁରା ବଢିଆ ଛାଇ ହେଇଛି।
ସବୁ ଇଏ ବି ଲେଖା ହେଇଛି ଦେଖ।
ପୁରା।
ପ୍ରେମ ଧନ ବିନା ମୋର ବ୍ୟର୍ଥ ଦରିଦ୍ର ଜୀବନ, ଦାସ କରି ବେତନ ମରେ ଦେହ ପ୍ରେମ ଧନ।
ପୁରା ଛାଇ ହେଇଛି, ବୁଲିବା ପାଇଁ ଭଲ ଲାଗୁଛି।
ଏ ଦେଖ, ରାଧାକୃଷ୍ଣ ଦେଖ ବାବା।
ସେ 130 କି 140 କି 150 କି।
ବାବା, ଏଠି ଛିଡ଼ା ହେଲୁ, ଛିଡ଼ା ହ ଏଠି। ମତେ ଅନା, ମତେ ଅନା। ଏପଟକୁ ବୁଲି ଯା।
ବଢିଆ ଜାଗା ହେଇଛି। ଏଠି ଫଟୋ ବି ଉଠା ହଉଛି।
ମୁଁ ଏଇଠି ବସିବି।
ହେଇଗଲୁ, ଆସନି ଦେଖିବା।
ଠାକୁର ଅଛନ୍ତି, ରାଧାକୃଷ୍ଣ ଭିତରେ ଅଛନ୍ତି ଏଠି।
सही लीला, हाँ, वो लीला सही, कृष्ण राधा कृष्ण सही।
କୁଆଡ଼େ?
କେତେ ବଡ଼ ହନୁମାନଙ୍କ ମୂର୍ତ୍ତି ଏଠି। ଚାଲ ଚାଲ।
ବସିବା ପାଇଁ ସବୁ ହେଇଛି।
ଏଠି ପ୍ରୋଗ୍ରାମ ହେଲେ ସବୁ ବସିବା ପାଇଁ ସିଟ୍ ଅଛି। ଏଠି ପ୍ରୋଗ୍ରାମ ହୁଏ। ଏଟା ଗୋଟେ ମଣ୍ଡପ ହେଇଛି। ଏଠି ଶଙ୍କରାଚାର୍ଯ୍ୟ, ରାମାନୁଜ, ବଲ୍ଲଭ ଭାଇ।
ଦେଖ ବାବା, ଏଇଠି ସମୁଦ୍ର ମନ୍ଥନର ଇଏ କରାହେଇଛି, ଦେଖ।
ଏଠି ସମୁଦ୍ର ମନ୍ଥନ ଟାଇମର ଦୃଶ୍ୟ ବି ଅଛି। କେତେ ସୁନ୍ଦର ବନା ହେଇଛି।
ବହୁତ ବଢିଆ ଜାଗା, ବହୁତ ବଢିଆ ଜାଗା।
ଭଲ ଲାଗୁଛି।
ବାବା, ଭଲ ଲାଗୁଛି?
ବଢ଼ିଆ, ବହୁତ ବଢ଼ିଆ ଜାଗା। ବୁଲିବାକୁ ଆସନ୍ତୁ ଥରେ, ଭଲ ଲାଗିବ। ଫ୍ୟାମିଲିକୁ ଧରିକି ଏଠିକି ଆସନ୍ତୁ। ଏଠି ଗୋଟେ 20 ଫୁଟର ହନୁମାନଙ୍କ ମୂର୍ତ୍ତି ତିଆରି ହେଇଛି। ଏଟା ଗୋଟେ ଆଶ୍ରମ, ବଢ଼ିଆ ଆଶ୍ରମ ଲାଗୁଛି। ଏଠି ସବୁ ଠାକୁରଙ୍କର ମୂର୍ତ୍ତି ତିଆରି ହେଇଛି। ଶିବଙ୍କ ମୂର୍ତ୍ତି।
ମୁଁ ଯିବି ବେ।
କାଇଁ? କାଇଁ ମାଛ ଅଛି?
ତା ତଳେ କହିଛ।
କାହା ତଳେ?
ହାଇ ନୌକା।
ଏ କହିଛନ୍ତି କୁର୍ମ।
ଆୟ କଚୁଆ, ଏ କଚୁଆ, କଚୁଆ, ଏ କଚୁଆ ଛୁଆ, କଚୁଆ ଛୁଆ ଲୋ, ଏ କଚୁଆ ଛୁଆ। ଏଠି କାଉ ଅଛି ଆଉ ଏଇଟା ମନ୍ଦିର ପିଲା ମତେ ଲାଗୁଛି, ବଢିଆ ଲାଗୁଛି। ଆଉ ଏଇଠି ଗଛ ବି ଅଛି। କାଉ ସେଇଠି ଅଛନ୍ତି ଆଉ ସେଇଟା ମାଟିରେ ବନା ହେଇଛି ଆଉ କାଉ ସତରେ ରଖା ହେଇଛି।
ଏଇଟା ନା।
ବାବା, ଭଲ ଲାଗୁଛି ନା ଜାଗା?
ହଁ, ବହୁତ ବଡ ମୂର୍ତ୍ତି ଅଛି। ଆଉ ଗୋଟେ ହନୁମାନର ବି। ସେଇ ଗୋଲ୍ଡେନ କଲର।
ଭଲ ଲାଗିଲା ଏଠି ନା ବାବା?
ହଁ। ଯଦି ଏଇ ଭିଡିଓ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ କରିଦେବ।